ଡାଲି ଖାଇବି, କିନ୍ତୁ ଡାଲାମାକୁ ରଖିବି ନାହିଁ।
ଶଳା, ତୁ ପୋଲିସ ନେଇଯିବ, ତୁ ଜାଣିନୁ।
ପୋଲିସ ଗଲେ ବେଲ ତ ଭାତ ଡାଲି ଖାଇବି ନା, ମାଇକିନାକୁ ଡାଲମାକୁ ରଖିବି ନାହିଁ। ସରେ ଟିକେ ଡେଙ୍ଗୁରା ଟିକେ ଠୁକିଦେବା। ଆମ ଗାଁରେ ଦଣ୍ଡବାଦ ହଉଛନ୍ତି, ଟିକେ ସାହାଯ୍ୟ ଦବା। ଏ ସଂସାର, ଶୁଣ ଶୁଣ ଶୁଣ, କି ଆଜି ଆମର ବାର୍ଷିଆ ଗାଁରେ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଟ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସର, କିଏ କିଏ କରିବ?
ପଶିଛି।
କଣ ପଶିଛି?
ଓଇ ନକେଇ ପଶି।
ଓହୋ।
ଏଇଟା ମୁଁ ପାଠରେ ରଖୁନି। ଆଉ ଆଜ୍ଞା ପଶିଛି ଯୋଉ ନକେଇ ପଶି।
ହଁ ସାର୍।
ଆଉ ଆଜ୍ଞା ଗୋଟେ କାଣ୍ଡସର ମାରିବ ତମର ଟୋଟାଲି ପୁରା ଘାସ ଫାସ ସବୁ ନୀତି ହେଇଯିବ, ପଶିଯିବ ବାହାରେ ତାକୁ ଆମ ଭିତରେ ହବ। ତେଣୁକରି ଆପଣମାନଙ୍କୁ ବିନୀତ କରୁଛି ଭାଇ, କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗୋଟେ ଭୁଲ କରିବନି।
ଆଉ ଯଦି ସାର୍ କରିବୁ?
ଯଦି କର, ମୋର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଋଣ ନେବ। ଆଉ ଆଜ୍ଞା କ୍ଲବ ଭଲା ଥିଲେ ଟୋକା ଖାଲି ଆଜ୍ଞା ଠକିବେ।
ତ ସାର୍, କଣ ଠକିବ?
ପଞ୍ଜାବୀ ଡାଲା ଆଉ କଣ? କିଏ ଆଜ୍ଞା ଠୋକା ଖାଇବ, କିଏ ଆଜ୍ଞା 1000 ଟଙ୍କା ଟଙ୍କା ଦବ। 20 ଟଙ୍କାର ଗର୍ବ ଆଣିବ, ଭଲ ଖାଇ ନଥିବ, ପାଟିରେ ମାଛି କରି ରଖି ଜାଣିପାରିବନି। ଦଣ୍ଡକୁ ଦଣ୍ଡ ସରିଥିବ, ଆଉ ଗଞ୍ଜେଇ ମିଶା ସାଧୁ ମିଶା। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ମା ମାନଙ୍କୁ କିମ୍ବା ଭଉଣୀମାନଙ୍କୁ ଆଜ୍ଞା ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଆଉ ଘର ଘର ଗୋଟେ ଗୋଟେ ଗାଈ ପାଳନ କରିବା। ଗାଈ ପାଳନ କଲେ ଆପଣଙ୍କର କଣ ଲାଭ? ଯେତେବେଳେ ଆଜ୍ଞା ଗୋରୁ ଆଖିରେ ଆଜ୍ଞା ଲୁହ ଆସେ, ଘରକୁ ଆଜ୍ଞା କିଛି ଦୁଃଖ ଆଜ୍ଞା ସଂକେତ ଆସେ। ଆଉ ଆଜ୍ଞା ଆପଣ ଘରେ ଆଜ୍ଞା ସଦାବେଳେ ଲକ୍ଷ୍ମୀ ଆଜ୍ଞା ଘରେ ପୂର୍ଣ୍ଣ ହେବେ। ଲକ୍ଷ୍ମୀକୁ ଉପାସନା କରିବ ନା ଆଉ ଆପଣ କୁକୁର ସେବା କଲେ କଣ ତମର ପାପ କ୍ଷୟ ହବ? ହଉନି। ତେଣୁକରି ସବୁକୁ ମାନିକି ଏଇ ଉଭୟ ଦଳର ଦଣ୍ଡନାଟକୁ ଦେଖିବା ହେବେ ହୋ ସାଇ ସାତେ। ସରେ ଆମର ଦଣ୍ଡ ସମ୍ପୂର୍ଣ୍ଣ ଗାଁ, ତେଣୁକରି 1996 ମସିହାରୁ ବୋଧେ ଗୀତ ମନେ ପଡୁଛି।
ତୁ ତ ଟୋକା ଗାଁ ଦେଖୁଛୁ, ମନେ ପଡିବ।
ମୋ ଯା ଦେଇଥିଲା ଗୀତ ଖଣ୍ଡେ।
ହଉ।
ହେ ମତେ ବାଟ ଦିଅ।